ଶ୍ରେୟାସ ଆୟର କଲେ ଜବରଦସ୍ତ ରେକର୍ଡ, ସୂର୍ଯ୍ୟକୁମାର ଯାଦବଙ୍କୁ ପକାଇଲେ ପଛରେ। ଭାରତୀୟ ଭାବେ କଲେ ସର୍ବାଧିକ ରନ୍। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର ଚଳିତ ବର୍ଷ ଉତ୍କୃଷ୍ଟ ଲୟରେ ପ୍ରଦର୍ଶନ କରିଛନ୍ତି। ଆୟର 2022ରେ ଭାରତ ପାଇଁ ସର୍ବୋଚ୍ଚ ଆନ୍ତର୍ଜାତୀୟ ରନ୍ ସ୍କୋରର ହୋଇପାରିଛନ୍ତି। ସେହି ପ୍ରସଙ୍ଗରେ ଟି20 ଇଣ୍ଟରନ୍ୟାସନାଲର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପଛରେ ପକାଇଛନ୍ତି। ସୂର୍ଯ୍ୟ ଚଳିତ ବର୍ଷ ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ମୋଟ 1424 ରନ୍ ସ୍କୋର କରିଛନ୍ତି। ଏଥିରେ ସେ ଟି20 ଇଣ୍ଟରନ୍ୟାସନାଲରେ 1164 ରନ୍ ଏବଂ ଓଡିଆଇ କ୍ରିକେଟରେ 260 ରନ୍ କରିଛନ୍ତି। ଯେଉଁଠି ଶ୍ରେୟାସ ଆୟର ଚଳିତ ବର୍ଷ ଭାରତ ପାଇଁ ତିନୋଟି ଯାକ ଫର୍ମାଟ ଖେଳିଛନ୍ତି। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଆୟର ପ୍ରଥମ ଦିନ ଶେଷ ସୁଦ୍ଧା 82 ରନ୍ ସ୍କୋର କରି ଅପରାଜିତ ଅଛନ୍ତି। ଏହି ଇନିଂସରେ ଆୟର ଚଳିତ ବର୍ଷର ସର୍ବାଧିକ ଆନ୍ତର୍ଜାତୀୟ ରନ୍ର ଆକଳନ ଛୁଇଁଛନ୍ତି। ଏହି ଇନିଂସ ପର୍ଯ୍ୟନ୍ତ ସେ 2022ରେ ସର୍ବାଧିକ 1571 ଆନ୍ତର୍ଜାତୀୟ ରନ୍ ସ୍କୋର କରିଛନ୍ତି। ଏହି ରନ୍ରେ ଆୟର ଟେଷ୍ଟରେ 384 ରନ୍, ଓଡିଆଇରେ 724 ରନ୍ ଏବଂ 463 ରନ୍ ଟି20 ଇଣ୍ଟରନ୍ୟାସନାଲରେ ସ୍କୋର କରିଛନ୍ତି। ଆୟର ମଧ୍ୟ ଓଡିଆଇ କ୍ରିକେଟରେ 1500 ରନ୍ ଛୁଇଁଛନ୍ତି। ସେ ଓଡିଆଇରେ 1500 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ସେ 35 ଇନିଂସରେ ଏହି ସଂଖ୍ୟା ଅତିକ୍ରମ କରିଛନ୍ତି। ଏଥିସହିତ କେଏଲ୍ ରାହୁଲ ଓଡିଆଇର 36 ଇନିଂସରେ 1500 ରନ୍ ପୂରଣ କରିଥିଲେ। ଆୟର ଏପର୍ଯ୍ୟନ୍ତ 48.30ରେ ଓଡିଆଇରେ ମୋଟ 1537 ରନ୍ ସ୍କୋର କରିଛନ୍ତି। ଏଥିସହିତ ଚଳିତ ବର୍ଷ ଟେଷ୍ଟ କ୍ରିକେଟରେ ସେ ଏପର୍ଯ୍ୟନ୍ତ 52.20 ହାରାହାରି 261 ରନ୍ ସଂଗ୍ରହ କରିଛନ୍ତି।